ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆଉ ଏକ ନୂଆ ରେସିପି, ଯାହା ହେଉଛି କଦଳୀ ଭଣ୍ଡାର ତରକାରୀ। ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ଆଉ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠାରେ ଗୋଟେ କଦଳୀ ଭଣ୍ଡାର ଫୁଲକୁ ଭଲ ଭାବେ ବାଛିକି ନେଇଛି। ଚାଲନ୍ତୁ ଏବେ ଆମେ କଦଳୀ ଫୁଲ ଗୁଡ଼ିକୁ କାଟି ନେବା। ତ ଆପଣ କାଟିବା ପୂର୍ବରୁ ହାତରେ ତେଲ ମାରିକି କାଟିବେ, ନହେଲେ ହାତ ଆମର କଳା ପଡ଼ିଯିବ। ତ ଏଠି ମୁଁ ଛୋଟ ଛୋଟ କରିକି କଦଳୀ ଫୁଲ ଗୁଡ଼ିକୁ କାଟି ନେଉଛି, ଆପଣ ବି ଏହିପରି ଭାବରେ କାଟି ନେବେ। ମୁଁ ଏଠି ସବୁ ଫୁଲ ଗୁଡ଼ିକୁ ଭଲ ଭାବରେ କାଟିକି ନେଇଛି। ଏବେ ଆମେ ଏକ ପ୍ରେସର କୁକରରେ ଫୁଲକୁ ସିଝେଇ ନେବା। ତ ସେଥିପାଇଁ ଏକ ପ୍ରେସର କୁକର ଆମେ ଏବେ ଫୁଲକୁ ଦେଇଦେବା ଆଉ ଏଥିରେ ଆମେ ଅଧ ଗ୍ଲାସ ପାଣିକୁ ଦେଇଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣକୁ ଦେଇ ତାକୁ ଆମେ ଭଲ ଭାବେ ସିଝେଇ ନେବା। ତ ଏବେ ଆମେ ଗ୍ୟାସଟିକୁ ଅନ୍ କରି ପ୍ରେସର କୁକରକୁ ବସେଇବା ଆଉ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ଫୁଲକୁ ସିଝେଇ ନେବା। ଏଠି ଆମର ଫୁଲଟି ସିଝି ଯାଇଛି। ଆପଣ ବି ଏହିପରି ଭାବରେ ଫୁଲକୁ ସିଝେଇ ନେବେ। ତ ଏବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ପରିବା ତା ପାଇଁ ଆବଶ୍ୟକ। ତ ଏଠି ମୁଁ ଆଳୁକୁ, ସାରୁ ଆଉ ବାଇଗଣକୁ କାଟିକି ଭଲ ଭାବରେ ଧୋଇକି ନେଇଛି। ଏବେ କ'ଣ ମସଲା ଆବଶ୍ୟକ ଚାଲନ୍ତୁ ଦେଖିନେବା। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି, 7ରୁ 8 କୋଲା ରସୁଣକୁ ନେଇଛି, କିଛି ଜିରା ନେଇଛି, କିଛି ଅଦାକୁ ନେଇଛି ଆଉ କିଛି ଶୁଖିଲା ଲଙ୍କା ନେଇଛି। ତ ଚାଲନ୍ତୁ ଏବେ ଆମେ ଏହାର ଏକ ପେଷ୍ଟ ବନେଇ ନେବା। ତ ଏବେ ଆମେ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ପିଆଜକୁ ଦେଇଦେବା, ରସୁଣକୁ ଦେଇଦେବା, ଅଦାକୁ ଦେଇଦେବା, ଶୁଖିଲା ଲଙ୍କାକୁ ଦେଇଦେବା ଆଉ ଜିରାକୁ ଦେଇଦେବା। ଆଉ ଏବେ ଆମେ ଏହାର ଏକ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଥିପାଇଁ ମୁଁ କିଛି ମସୁର ଡାଲିକୁ ନେଇଛି, ଯାହାଦ୍ୱାରା ଆମର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଗ୍ୟାସଟିକୁ ଅନ୍ କରି କଡ଼େଇଟିକୁ ବସେଇ ନେବା ଆଉ ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଠି ଆମର କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲକୁ ଦେଇଦେବା ଆଉ ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଆମର ତେଲଟି ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ଫୁଟଣକୁ ଦେଇଦେବା ଆଉ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତ ଏଠି ଆମର ଫୁଟଣଟି ଫୁଟି ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ତେଲ ସହିତ, ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମେ 2ରୁ 3 ମିନିଟ୍ ତାକୁ ଭାଜିବା ପାଇଁ ଛାଡ଼ିଦେବା। ତ ପିଆଜଟି ଏଠି ଆମର ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଥିରେ କିଛି ମସଲା ପାଣିକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ 2ରୁ 3 ମିନିଟ୍ ପାଇଁ ଘୋଡ଼ଣୀକୁ ଦେଇ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଆମର ମସଲାଟି ବି ହେଇଯାଇଥିବ। ତ ଏବେ ଆମର 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଟମାଟୋଟି ସଫ୍ଟ ହେଇଯାଇଛି ଆଉ ମସଲାରୁ ବି ତେଲ ଛାଡ଼ି ଆସିଲାଣି। ମସଲାଟି ବି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ଆମର ଏଠି ମସଲାଟି ସମ୍ପୂର୍ଣ୍ଣ ହେଇସାରିଛି। ଏବେ ଆମେ ସେଥିରେ ମସୁର ଡାଲିକୁ ଦେଇଦେବା, କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା ଆଉ ସିଝେଇକି ରଖିଥିବା କଦଳୀ ଫୁଲକୁ ଦେଇଦେବା। ତ ମୁଁ ଏଠି ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଏବେ ଆମେ ଏହାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ତ ଏଠି ମୁଁ ଭଲ ଭାବରେ ମସଲା ସହିତ ସବୁ ପରିବାକୁ ଗୋଳେଇ ନେଇଛି। ତ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ 2 ଗ୍ଲାସ ପାଣିକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଆମେ ଘୋଡ଼ଣୀକୁ ଦେଇ ମସୁର ଡାଲି ଆଉ ସବୁ ପରିବାକୁ 4ରୁ 5 ମିନିଟ୍ ପାଇଁ ସିଝେଇ ନେବା। ତ ଏବେ ଆମର 4ରୁ 5 ମିନିଟ୍ ହେଇସାରିଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ତରକାରୀଟି ଫୁଟି ଆସିଲାଣି ଆଉ ଏଠି ସବୁ ପରିବା ମଧ୍ୟ ସିଝିଗଲାଣି ଆଉ ଡାଲି ବି ଆମର ସିଝିଗଲାଣି। ତ ଏବେ ଆମେ ଖୋଲାରେ ତାକୁ 2ରୁ 3 ମିନିଟ୍ ପାଇଁ ଫୁଟେଇ ନେବା। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲାଣି କଦଳୀ ଭଣ୍ଡାର ତରକାରୀ। ଏବେ ଆମେ ଲାଷ୍ଟରେ ଗରମ ମସଲାକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା।
ଆଉ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେଇ ତରକାରୀଟିକୁ ଅଲଗା ଏକ ପ୍ଲେଟକୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର କଦଳୀ ଭଣ୍ଡାର ତରକାରୀ ବହୁତ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ତ ଏହାକୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣା, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।